ଆଉ ଟିକେ ଅପେକ୍ଷା କର, ସେ ଚାଲି ଆସୁଛି।
ଆଚ୍ଛା, ହଉ।
ସିଏ ଏଇଠି କୋଉଠି ତମକୁ ଦେଖି ଲୁଚି ଯାଇଛି।
ଲୁଚି ଯାଇଛନ୍ତି?
ହଁ।
ଠିକ ଅଛି, ଡାକ।
ନିଶ୍ଚୟ ସେ ଆସିବ। ଆମେ କିଛି ସମୟ ଚୁପ୍ ହେଇ ବସିବା, ସେ ଦେଖିବ ଅଟୋମେଟିକ୍ ଆମ ପଛରେ ପଳେଇ ଆସିବ। ହୁଁ, ପୁରା ସାଇଲେନ୍ସରେ ବସ। ହୁଁ। ଏ!
ତମେ ହିମାଂଶୁ ଇଏ?
ଆରେ ଆରେ, ତୁ ଆଙ୍କୁ ଚିହ୍ନିଛୁ?
ଚିହ୍ନିନଥିଲି ସାଙ୍ଗ, ଭଲ ଭାବରେ ଚିହ୍ନିଛି।
ମାନେ? ଆରେ ଲଭଲି, ତମେ ଆଙ୍କୁ ଚିହ୍ନିଛ? ହଁ।
ମାନେ ନା ତ।
ଆରେ ତାହେଲେ ବହୁତ, ତାହେଲେ ଭଲ ହେଲା, ତମେ ତାହେଲେ ଆଗୁଆ ଚିହ୍ନା ପଡୁଛ। ଶଶାଙ୍କ, ଦେଖ ମୋ ଚଏସ୍କୁ ଦେଖ, କେତେ ସୁନ୍ଦର ଦେଖାଯାଉଛି ନା?
ବାহ!
ହଁ।
ତୋ ଚଏସ୍କୁ ମାନିଗଲି ଆଉ ତୋ ପ୍ରେମିକକୁ ମାନିଗଲି। ତୋ ପ୍ରେମିକା ନୁହେଁ, ବହୁତ ଭଲ ଆକ୍ଟିଂ ଜାଣିଛନ୍ତି।
ମାନେ?
ହଁ।
ଆରେ ମତେ ଠିକ କରି କହ, ତୁ କ'ଣ କହିବାକୁ ଚାହୁଁଛୁ?
ଯୋଉ କଥା ମତେ କହୁଥିଲୁ ଆଉ ଟିକେ ପରେ, ମନେ ଅଛି ନା?
ମୁଁ, ହଁ, ମୁଁ କ'ଣ କହୁଥିଲି?
ଯୋଉ ଟ୍ରେନ୍ ଲାଇନରେ ଯାଉଥିଲେ ଆତ୍ମହତ୍ୟା କରିବା ପାଇଁକା, ଯୋଉ ବଞ୍ଚେଇଲୁ, 2 ଲାକ୍ସ।
ହଁ।
ବୁଝିପାରିଲୁ?
ହଁ।
ସେମ୍ କେସ୍ ମୋ ଉପରେ ବି ହେଇଛି।
ମାନେ?
ବରଗଛରେ ଦୌଡ଼ ଦଉଥିଲେ।
ମାନେ?
ମୁଁ ବି ଦୁଇ ଲକ୍ଷ ହେଲ୍ପ କରିଛି। ପଚାର। ଆରେ ପଚାର।
ଲଭଲି। ଲଭଲି, ଶଶାଙ୍କ ଯୋଉ କଥା କହୁଛି ସେ କ'ଣ ଠିକ କଥା କହୁଛି ଲଭଲି?
ମାନେ।
ମୁଁ ବୁଝି ସାରିଲିଣି ଲଭଲି, ଶଶାଙ୍କ ଯାହା କହୁଛି ଠିକ କଥା କହୁଛି। ମତେ କହିବ ଏହାର କାରଣ କ'ଣ? ଆରେ ତମେ ମତେ ଯାହା ଚାହିଁଥାନ୍ତ ମୁଁ ତମକୁ ସେୟା ଦେଇ ଦେଇଥାନ୍ତି।
ଆରେ ଡ୍ରାମେବାଜ, ଡ୍ରାମେବାଜ। ମୁଁ ବି ସିଓର, ଯୋଉ ଭାଇ କଥା କହୁଥିଲେ ଅପରେସନ ହେବା ପାଇଁ, କ୍ୟାନ୍ସର ପେସେଣ୍ଟ ଯୋଉ ଅଛନ୍ତି ତା ଭାଇ, ଇଏ ବି ମିଛ ହେଇଥିବ। ମିଛ ନା? ମିଛ, ମିଛ। ଆଉ ଟଙ୍କା ଖାଇବା ପାଇଁକା ତମମାନେ ସବୁ ଗୋଟେ ଚାଲି।
ନାଇଁ।
ଆଜି ଶଶାଙ୍କ, ଆଜି ମୁଁ, ହୁଏତ ଆଉ ତାପରେ ଆଉ କିଏ ହେଇଥିବ।
ନାଇଁ।
କ'ଣ ତମର ଚାଲ ଆଜି ଧରା ପଡୁଛି ଲଭଲି। ତମେ ଜଣେ ସ୍କାଉଣ୍ଡେଲ। ତମେ ଆମ ଭାବନା ସହିତ ଖେଳିଛ କାହିଁକି? ସାମାନ୍ୟ କିଛି ଟଙ୍କାଟି ପାଇଁ ତମେ ଆମର ଭାବନା ସହିତ ଖେଳି ପାଇଲ କାହିଁକି? କୁହ କାହିଁକି?
ନାଇଁ ଶଶାଙ୍କ, ତମେ ମତେ ବିଶ୍ୱାସ କର, ମୁଁ ପରିସ୍ଥିତିରେ ପଡ଼ି।
ବିଶ୍ୱାସ ଶଶାଙ୍କ, ବିଶ୍ୱାସ। ଏଇଭଳିଆ ଚରିତ୍ରକୁ ଯିଏ ବିଶ୍ୱାସ କରିବ, ସିଏ ପାଣିରେ ବୁଡ଼ିକି ମରିବା ଛଡ଼ା କିଛି କାମରେ ତାର ନାହିଁ। ବିଶ୍ୱାସ।
ପଡ଼ିଛି ଭଙ୍ଗା କବାଟ, ଭଙ୍ଗ ଘର, ଏଇ ଚାରିପଟ କିଛି ବୁଝିପାରୁନି। ଆଉ ଲଭଲି ମିଛ କହୁନଥିଲେ ତ? ନା, ମୋତେ ଭିତରୁ ହିଁ ଚେକ୍ କରିବାକୁ ପଡ଼ିବ। ସତ କୋଉଟା ମିଛ କୋଉଟା ଆଜି ଧରିବାକୁ ପଡ଼ିବ ଯେମିତି ହେଲେ। ଯାଉଛି ଭିତରକୁ, ଦେଖେ। ଲଭଲି, ଲଭଲି, ଇଏ କିଏ?
ଦିଦି, ହେ ଦିଦି, ପାଣି ପାଣି ଦେଲ ଦିଦି। ଦିଦି, ହେ ଦିଦି, ପାଣି ପାଣି ଦିଦି, ଦିଦି ଲୋ, ଦିଦି, ଦିଦି ଲୋ, ପାଣି ପାଣି ଦେ, ପାଣି ପାଣି।
କଣ ହେଲା ବବଲୁ?
ପାଣି।
କଣ ହେଲା?
ପାଣି।
ପାଣି। ହେ ଠାକୁରେ, କାହିଁକି, କ'ଣ ପାଇଁ, କି ଦୋଷ କରିଥିଲି ମୁଁ ତମର? ଆଉ କେତେ ଦୁଃଖ ଦେଲେ ତମ ମନ ଶାନ୍ତି ହେବ ଠାକୁରେ? ମୁଁ ତ ଆଉ କିଛି ମାଗିନଥିଲି। ମୋ ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ପ୍ରଭୁ, ମୋ ଭାଇକି ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମୋ ଭାଇକୁ ବଞ୍ଚେଇ ଦିଅ। କ'ଣ କରିବି, କ'ଣ କରିବି ମୁଁ? ମୋ ଭାଇକୁ ମୁଁ କେମିତି ବଞ୍ଚେଇବି? ଡାକ୍ତର କହିଛନ୍ତି ହେପାଟାଇଟିସ୍ ବିର ଲାଷ୍ଟ ଷ୍ଟେଜ୍, 4 ଲକ୍ଷ ଟଙ୍କା ନହେଲେ ତାର ଅପରେସନ୍ ହେଇପାରିବନି। ଏତେ ଗୁଡ଼ାଏ ଟଙ୍କା ମୁଁ କେଉଁଠୁ ଆଣିବି? ଏମିତିରେ ତ ମୁଁ ଦିନେ ଖାଇଲେ ଦିନେ ଉପାସ ରହୁଛି। ମୋ ଭାଇକି ବଞ୍ଚେଇବା ପାଇଁ ଏତେ ଟଙ୍କା ମୁଁ କେଉଁଠୁ ଆଣିବି? କେଉଁଠୁ ଆଣିବି ମୁଁ? କେଉଁଠୁ ଆଣିବି? ହଁ, ଆମ ବସ୍ତିର କମଳା ମାଉସୀ, ସେ ତ କେତେ ଜଣଙ୍କୁ ସାହାଯ୍ୟ କରନ୍ତି। ଆଉ ମୋ ଦୁଃଖ କହିଲେ ମୋ ମନ କହୁଛି ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ହଁ, ମୁଁ ଯାଉଛି, ସେ କମଳା ମାଉସୀଙ୍କ ପାଖକୁ ଯାଉଛି। ତାଙ୍କୁ ମୁଁ ହାତ ଯୋଡ଼ି ମିନତି ହେବି ମୋ ଭାଇ ପାଇଁ। ମୁଁ ତାଙ୍କଠୁ କିଛି ଧାରରେ ଟଙ୍କା ମାଗିବି। ବବଲୁ, ଏ ବବଲୁ।
ହଁ ଦିଦି।
ତୁ ଟିକେ ଶୋଇଥା, ମୁଁ କମଳା ମାଉସୀ ଘରୁ ଟିକେ ଆସୁଛି।
ଜଲ୍ଦି ଆସିବ।
ହଁ, ଶୋଇଥା। ହଁ। କମଳା ମାଉସୀ, କମଳା ମାଉସୀ।
ହଁ ଝିଅ, କଣ ହେଲା? କଣ ହେଲା ଲଭଲି?
ନମସ୍କାର ମାଉସୀ। ମାଉସୀ, ମୁଁ ତମ ପାଖକୁ ମୋର ଗୋଟେ ସାହାଯ୍ୟ ପାଇଁ ଆସିଛି। ମୋତେ ସାହାଯ୍ୟ କରିବ ନା? ମାନେ ମୁଁ କ'ଣ କହୁଥିଲି କି ମାଉସୀ, ବବଲୁର ଅପରେସନ୍ ପାଇଁ ଡାକ୍ତର କହିଛନ୍ତି 4 ଲକ୍ଷ ଟଙ୍କା ଦରକାର। ମୁଁ ତୁମକୁ ହାତ ଯୋଡ଼ିଛି ମାଉସୀ, ମୁଁ ତୁମ ଗୋଡ଼ ତଳେ ପଡ଼ୁଛି। ତମେ ମୋତେ ଯେମିତି ହେଲେ ବି କିଛି ଟଙ୍କା ସାହାଯ୍ୟ କର, ତା ନହେଲେ ମୋ ଭାଇକି ମୁଁ ଆଉ ବଞ୍ଚେଇ ପାରିବିନି। ମାଉସୀ, ମୁଁ ତମ ହାତ ଧରୁଛି ମାଉସୀ, ମୋତେ ଯେମିତି ହେଲେ ବି କିଛି ଟଙ୍କା ସାହାଯ୍ୟ କର।
ହେଲେ ମା, ସତ କହୁଛୁ ବବଲୁର କ୍ୟାନ୍ସର ହେଇଛି?
ହଁ ମାଉସୀ।
ହେଲେ ମା ଲଭଲି, ମୁଁ ତ ଏତେ ପଇସା ଦେଇପାରିବିନି। ଆଉ ଘର ଛୋଟିଆ ଦୋକାନଟେ କରିଛି, 4 ଲକ୍ଷ ଟଙ୍କା କେଉଁଠୁ ଆଣିକି ଦେବି? ଏ ଛୋଟିଆ ଦୋକାନରେ 50 100 ଯାହା ଯେମିତି ଯିଏ ଯେମିତି ମାଗିଲେ ନେଇଯାଉଛନ୍ତି। ଆଉ ମୁଁ କ'ଣ ଏତେ ପଇସା ଦେଇପାରିବି? ଆଉ କେଉଁଠି ବରଂ ଦେଖେ ମା, କେମିତି ପୁଅକୁ ଭଲ କରିବୁ।
ଠାକୁରେ, ମୁଁ ଯେତେ ପାରିଲି ଚେଷ୍ଟା କଲା ପରେ ବି ମୋ ଭାଇକି ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତମେ ମୋତେ କିଛି ବୁଦ୍ଧି ଦିଅ ଠାକୁରେ, ତା ନହେଲେ ମୁଁ ଆଉ ମୋ ଭାଇକି ଫେରି ପାଇବିନି। ଯେତେ ଜଣଙ୍କ ପାଖକୁ ଗଲି ସମସ୍ତେ ମୋତେ ଟଙ୍କା ପାଇଁ ମନା କରିଦେଲେ। ଆଉ ମୁଁ ମୋ ଭାଇକି କେମିତି ବଞ୍ଚେଇବି? ମୋ ଆଖି ଆଗରେ ମୋ ଭାଇ ଚାଲିଯିବ, ସେଇଟା ମୁଁ କେବେ ବି ଦେଖିପାରିବିନି। ତା ପୂର୍ବରୁ ମୋତେ ତମେ ନେଇଯାଅ ଠାକୁରେ, ମୋତେ ତମେ ନେଇଯାଅ, ମୁଁ ବଞ୍ଚିବାକୁ ଚାହୁଁନି, ମୋତେ ନେଇଯାଅ। ନା, ଆଉ ନୁହେଁ। ଆଜିଠାରୁ ମୁଁ ତତେ ଆଉ ଡାକିବିନି। କେହି ମୋର ଦରକାର ନାହିଁ। ମୋ ଭାଇକି ବଞ୍ଚିବା ପାଇଁ ମୋତେ ହିଁ ସଂଘର୍ଷ କରିବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବି, ନିଶ୍ଚୟ। ମୁଁ ଜାଣେ ଏ ସମାଜଟା ବହୁତ ସ୍ୱାର୍ଥପର। ଯେତେ ଚେଷ୍ଟା କଲେ ବି ମୋତେ କେହି ବି ସାହାଯ୍ୟ କରିବେନି। ମୋ ଭାଇକି ମୁଁ ନିଜେ ବଞ୍ଚେଇବି। ହଁ, ନିଜେ ବଞ୍ଚେଇବି ମୁଁ। ଆଜିଠାରୁ ମୋତେ ଅନ୍ୟ ରାସ୍ତା କିଛି ଗୋଟେ ଆପଣେଇବାକୁ ପଡ଼ିବ। ଆଉ ଆଜିଠାରୁ ଏ ଲଭଲି ଲଭଲି ହେଇକି ରହିବନି। ଆଜିଠୁ ଏ ଲଭଲି ଗୋଟେ ଅନ୍ୟ ରୂପରେ ଆସିବ। ଏ ନିଅ, ପଢ଼।
ଓ ମାଇ ଗଡ୍, ଲଭଲି, ତମେ ମିଛ କହୁନଥିଲ, ତମେ ସତ କହୁଥିଲ। ହେଲେ ମୁଁ ବଡ଼ ଭୁଲ କରିଦେଲି, ତମକୁ ଚିହ୍ନିବାରେ ମୁଁ ବଡ଼ ଭୁଲ କରିଦେଲି। ଲଭଲି, ମୁଁ ତୁମକୁ ଯାହା କହିଲି କିଛି ଧରନି। ପ୍ରକୃତରେ ତମେ ମହାନ, ତମେ ମହାନ। ଆଉ ତମେ ଯାହା କରିଛ ଠିକ୍ କରିଛ, ଠିକ୍ କରିଛ। ତମେ ତମ ଭାଇ ପାଇଁ ଏତେ ବଡ଼ କିଛି କରିପାରିଲ, ଏତେ କଷ୍ଟ ସହିଲ। ଅନ୍ତତଃ ମୁଁ ତ ଭାବିଲି କ'ଣ ତମେ ଫ୍ରଡ଼୍ କଲ, ଆମ ଟଙ୍କା ପକାଇବା ପାଇଁକା ଗୋଟେ ନୂଆ ନୂଆ ପ୍ଲାନ୍ କଲ। କ୍ଷମା କରିଦିଅ ମୋତେ ଲଭଲି, କ୍ଷମା କରିଦିଅ।
ନା, ମୁଁ ଆଉ କିଛି ଚାହେଁନି। ମୁଁ କେବଳ ମୋ ଭାଇ କେମିତି ଭଲ ହେବ, ମୋର ସେ ଗୋଟିଏ କଥା ଚିନ୍ତା।
ତମେ ଟେନସନ୍ ନିଅନି, ତମେ ଆଦୌ ଟେନସନ୍ ନିଅନି। ଏଣିକି ବବଲୁ କେମିତି ଭଲ ହେବ, କେମିତି ଭଲ ଟ୍ରିଟମେଣ୍ଟ ହେବ, ସେ ଦାୟିତ୍ୱ ମୋର, ମୋର। ଦେଖିବ ବବଲୁ ପୁଣି ଖେଳିବ, ପୁଣି ଖେଳିବ, ପୁଣି ହସିବ। ହଉ ଆଉ ହଉ, ଠିକ୍ ଅଛି, ମୁଁ ଆସୁଛି। ଆଉ ତମର ଯାହା ସୁବିଧା ଅସୁବିଧା ଅଛି ମୋତେ ଜଣେଇବ, ମୁଁ ହେଲ୍ପ କରିବି, ହେଲା? ଆଦୌ ଟେନସନ୍ ନେବନି। ଆଉ ସେ ମୂର୍ଖ ତ ଆସୁଥିବ, ତାକୁ ଟିକେ ବୁଝେଇ ଦେଉଛି ମୁଁ। ଆଉ ମୁଁ ତମକୁ ପଛରେ ଫୋନ୍ କରୁଛି, ଠିକ୍ ଅଛି? ମୁଁ ଆସୁଛି, ତମେ ତମ ଭାଇ ପାଖରେ ବସ। ଆସୁଛି, ଟେକ୍ କେୟାର।